କାଳିଆ ହେଇଛି ଗୋଳିଆ। ନିର୍ବାଚନ ପୂର୍ବରୁ ଯୋଗ୍ୟ ହିତାଧିକାରୀ ଏବେ ଅଯୋଗ୍ୟ। କରୋନା ସମୟରେ ନୋଟିସ୍ ଜାରି କଲେ ସରକାର। ଯାଜପୁର ଜିଲ୍ଲାରେ 4752 ପରିବାର କାଳିଆ ଟଙ୍କା ଫେରାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେଉଁ ଆଧାରରେ ସରକାର ନୋଟିସ୍ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଯାଜପୁର ଜିଲ୍ଲାରେ ଅନେକ ଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଯୋଗ୍ୟଙ୍କୁ ଛାଡ଼ି ଅଯୋଗ୍ୟଙ୍କୁ କ'ଣ ପାଇଁ ଦିଆଯାଇଥିଲା କାଳିଆ ଟଙ୍କା, ତାହା ଏବେ ସ୍ପଷ୍ଟ ହୋଇନି। ତେବେ ଯାଜପୁର ଜିଲ୍ଲାରେ ଯାଜପୁର ବ୍ଲକର 1319 ପରିବାର, ବଡ଼ଚଣା ବ୍ଲକର 708 ପରିବାର, ଧର୍ମଶାଳା ବ୍ଲକର 586 ପରିବାର, ଦଶରଥପୁର ବ୍ଲକର 380 ପରିବାର, ସୁକିନ୍ଦା ବ୍ଲକର 337 ପରିବାର, ବିଞ୍ଝାରପୁର ବ୍ଲକର 321 ପରିବାର ଏବଂ ବରୀ ବ୍ଲକର 312, ଦାନଗଦି ବ୍ଲକର 250 ପରିବାର ଏବଂ ରସୁଲପୁର ବ୍ଲକର 238 ପରିବାରକୁ ଏନେଇ ନୋଟିସ୍ ଜାରି କରାଯାଇଛି। ବ୍ୟୁରୋ ଇନପୁଟ ସହ ଅଷ୍ଟିନ୍ ନ୍ୟୁଜ୍।